ଋଣ ପରିଶୋଧ ନ କରିବାରୁ ଚାଉଳ ଗୋଦାମ ଗୃହକୁ ସିଲ୍ କଲା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ। ସୂଚନାରୁ ପ୍ରକାଶ ଯେ ମହମ୍ମଦ ସେହନାବାଜ ଆଲାମ ନାମକ ବ୍ୟକ୍ତି ଭଦ୍ରକ ଚରମ୍ପାସ୍ଥିତ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ 2013 ମସିହାଠାରୁ 44 ଲକ୍ଷ ଟଙ୍କା ଋଣ ଆଣି ନୀଳଗଠାରେ ଏକ ସମିଲ୍ ଚଲାଉଥିଲେ। କିନ୍ତୁ ଦୀର୍ଘ ବର୍ଷ ବିତିଯାଇଥିଲେ ମଧ୍ୟ ଏହି ଋଣକୁ ପରିଶୋଧ କରିପାରିନଥିଲେ। ଫଳରେ ବ୍ୟାଙ୍କ ପକ୍ଷରୁ ଡିମାଣ୍ଡ ନୋଟିସ୍ କରାଯାଇଥିଲା। ଉକ୍ତ ଋଣକୁ ଖିଲାପ କରିବାରୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସ୍ଥାନୀୟ ପୋଲିସ ଏକ ପ୍ଲାଟୁନ୍ ଫୋର୍ସ ସହାୟତାରେ ଉକ୍ତ ଗୃହକୁ ଆଜି ସିଲ୍ କରାଯାଇଛି। ସିଲ୍ ସମୟରେ ଅତିରିକ୍ତ ତହସିଲଦାର ବିନୀତା ରାଣୀ କିସ୍କୋ, ଆସିଷ୍ଟାଣ୍ଟ ରିକଭରି ମ୍ୟାନେଜର ସଞ୍ଜୟ ମିଶ୍ର, ସିଆଇଡିର ମୁଖ୍ୟ ପରିଚାଳକ କେଶବ ଚନ୍ଦ୍ର ପଣ୍ଡା, ବ୍ୟାଙ୍କ ମୁଖ୍ୟ ପରିଚାଳକ ପ୍ରୀତମ ସିଂ ସାଲୁଜା ପ୍ରମୁଖ ଉପସ୍ଥିତ ଥିବା ଦେଖିବାକୁ ମିଳିଛି।